ଗଣମାଧ୍ୟମରେ ପ୍ରକାଶ ହେଲା ପରେ ଭତ୍ତା ମିଳିଲା, ରାଧା ମୁହଁରେ ହସ ଫୁଟିଲା। ଧନ୍ୟବାଦ ସଂଘର୍ଷ ଟିଭି। ସଂଘର୍ଷ ଟିଭିରେ ପ୍ରସାରଣ ହେବା ପରେ ଏହି ଖବର 24 ଘଣ୍ଟା ନ ପୁରୁଣୁ ଅଧିକାରୀ ପହଞ୍ଚି ରାଧା ହାତକୁ ଗୁଞ୍ଜିଦେଲେ ଭତ୍ତା। ବର୍ତ୍ତମାନ ରାଧା ମୁହଁରେ ହସ। ହେଲେ ପ୍ରଶ୍ନ, ମାସକ ଭତ୍ତା ପାଇବ ନା ସମ୍ପୂର୍ଣ୍ଣ 6 ବର୍ଷର ଭତ୍ତା ପାଇବ ରାଧା? ଯଦି ପାଇବ 6 ବର୍ଷର ଭତ୍ତା, ତେବେ କେବେ ପାଇବ? ପୁଣି 6 ବର୍ଷର ଭତ୍ତା ପାଇଁ ଗଣମାଧ୍ୟମର ଆଶ୍ରା ନେବେ କି ରାଧା, ନା ଅଧିକାରୀ ମାନବିକତା ଦେଖାଇ ରାଧାର ପ୍ରାପ୍ୟ ଦେବେ? ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।